ହାଇ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଆମେ ଝାଲର ଡିଜାଇନ୍ ବନେଇବା। ତ ଏଇଟା ମୁଁ ଫାଷ୍ଟ ବନେଇଥିଲି ପାର୍ଟ 1ରେ, ଏବେ ପାର୍ଟ 2 କରିବା ପାଇଁ। ତ ମୁଁ ନେଇଛି ମୋତି ନେଇଛି, କୃଷି ଆମର 6 mm ଅଛି, ଉଲ୍ ନେଇଛି ଗୋଲାପୀ କଲର୍, ଆରି ସାଇଡ଼୍ରେ ଆମେ ଝୁମର ଲଗେଇବା। ତ ଆଉ ଡେରି କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା। ଆମେ ଫାଷ୍ଟ ପାର୍ଟ 1ରେ ୟାକୁ କେମିତି କ'ଣ ବନାନ୍ତି ଏଇଟା କହିଥିଲି, ଭିଡ଼ିଓ ବି ଅପଲୋଡ଼ କରିସାରିଛି। ତ ଆମେ ସେକେଣ୍ଡ ପାର୍ଟରେ ଆମେ ଏ ସାଇଡ଼୍ରେ ଆମେ ଯେଉଁ ଝୁମର ଲଗେଇଛେ ତା'ର ଡିଜାଇନ୍ କରିବା। ମୁଁ ଗୋଟେ ସାଇଡ଼୍ ଲଗେଇ ଦେଇଛି, ଏପଟ ସାଇଡ଼୍ଟା କରିବା। ଫାଷ୍ଟ ଆମେ ଏମିତି କରିକି ଏଠି ଆମେ ତିନିଟା ଚେନ୍ ନେବା। ତିନିଟା ଚେନ୍ ପରେ ଆରି ଭିତରେ ପୂରେଇକି ଆମେ ସିଙ୍ଗଲ କ୍ରୋସିଆ ବନେଇବା। ପୁଣି ଦୁଇଟା ଚେନ୍ ନେବା। ଦୁଇଟା ଚେନ୍ ନେଇସାରିଲା ପରେ ଆରି ଭିତରେ ପୂରେଇକି ଆମେ ଡବଲ୍ କ୍ରୋସିଆ ବନେଇବା। ସେମ୍ ଫାଷ୍ଟ ଆମେ ଯେମିତି କରିଥିଲେ ଛୋଟରୁ ବଡ଼, ସେମିତି ଛୋଟରୁ ବଡ଼ ଆମେ କରିବା। ତ ଏଠି ଆମର 5ଟା ଲେଖା ବନିବ। ଡବଲ୍ କ୍ରୋସିଆ ଆମେ 5ଟା ବନେଇବା। ତାପରେ ଦୁଇଟା ଚେନ୍, ପୁଣି ଆମେ ବଡ଼ରୁ ଛୋଟ କରିବା। ଏପଟେ ଯେମିତି ଆମେ କଲେ ତାରି ବରାବରରେ କରିବା। ତାପରେ ତାଠୁ ଟିକେ ଛୋଟ କରିବା। ଏମିତି କରିକି ପୁରା ଫ୍ଲାୱାରଟା କମ୍ପ୍ଲିଟ୍ କରିବା। ଗୋଟେ ଚେନ୍, ପୁଣି ୟାରି ଭିତରେ ପୂରେଇକି ଆମେ ସିଙ୍ଗଲ କ୍ରୋସିଆ ବନେଇବା। ତାପରେ ଦେଖନ୍ତୁ, ଆମର ଏଇ ଯେଉଁ ସାଇଡ଼୍ ଅଛି, ଏଇ ସାଇଡ଼୍ରେ ଆମେ ଜଏନ୍ କରିବା। ପୁଣି ଗୋଟେ ଚେନ୍, ପୁଣି ଏତିକି ଆମେ ନେବା। ତାପରେ ତିନିଟା ଚେନ୍, ପୁଣି ୟାରି ଭିତରେ ପୂରେଇକି ଆମେ ସିଙ୍ଗଲ କ୍ରୋସିଆ, ଦୁଇଟା ଚେନ୍, ପୁଣି ୟାକୁ ଏମିତି ଟିକେ ବୁଲେଇଦେବା। ତାରି ଭିତରେ ପୂରେଇକି ଆମେ ପପ୍ ବନେଇବା, ସରି ଡବଲ୍ କ୍ରୋସିଆ ବନେଇବା। ଦୁଇଟା ଚେନ୍, ପୁଣି ସେମ୍ ରିପିଟ୍ କରିବା। ଗୋଟେ ଚେନ୍, ସିଙ୍ଗଲ କ୍ରୋସିଆ, ପୁଣି ଆମେ ଏତିକି ସୂତା ଟାଣିକି ଗୋଟେ ଚେନ୍ ବନେଇକି ତାପରେ ଆମେ ପୁଣି ଦେଖନ୍ତୁ ଏପଟ ସାଇଡ଼୍ରେ ଜଏନ୍ କରିବା। ତ ଏମିତି କରିକି ଆମେ ପୁରା କମ୍ପ୍ଲିଟ୍ କରିବା।
ଦେଖନ୍ତୁ, ଝୁମର ଆମେ ଲଗେଇଦେଲେ। ଏଇଟା ଦେଖନ୍ତୁ। ତାପରେ ଆମେ ଷ୍ଟୋନ୍ ଲଗେଇବା। ସରି, ଷ୍ଟୋନ୍ ନୁହେଁ, ଆମେ ମୋତି ଲଗେଇବା। ଏମିତି କରିକି ଆମେ ଷ୍ଟୋନ୍ଟା ଲଗେଇବା। ଦେଖନ୍ତୁ, ଆମର ଝାଲର ଡିଜାଇନ୍ କମ୍ପ୍ଲିଟ୍ ହେଇଗଲା। ମୁଁ ଏଠି ନେଇଛି, ମୁଁ 5ଟା କଲର୍ ବନେଇଛି। ଆପଣ ଚାହିଁଲେ ଅଧିକ କଲର୍ ବି ବନେଇ ପାରିବେ। ଆପଣଙ୍କର ଯେଉଁ କଲର୍ ପସନ୍ଦ, ସେଇ କଲର୍ ଆପଣ ବନେଇ ପାରିବେ। ତ ମୋତି ବି ଲଗେଇଛି ହ୍ୱାଇଟ୍ କଲର୍। ଆପଣ ଚାହିଁଲେ ବି ଗୋଲ୍ଡେନ୍ ଲଗେଇ ପାରିବେ, ହ୍ୱାଇଟ୍ ବି ଲଗେଇ ପାରିବେ, ନାଇଁ ଅଲଗା କଲର୍ ବି ଲଗେଇ ପାରିବେ। ତ ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ବି କରିବେ। ଆଗକୁ ଆଗକୁ ମୁଁ ଆହୁରି ଭଲ ଭଲ ଡିଜାଇନ୍ ଆଣିବି। Okay, bye, love you.